ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର YouTube channel Neel take tips for. Friends, ଆଜି ଆପଣମାନେ ଦେଖିବେ କିପରି 2 ମିନିଟ୍ରେ ନିଜର ଆଧାର କାର୍ଡ଼ ନିଜ ମୋବାଇଲରେ ଡାଉନଲୋଡ଼୍ କରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କର ମୋବାଇଲରେ ଥିବା ଗୁଗୁଲ୍ କ୍ରୋମ୍ ଓପନ୍ କରନ୍ତୁ ଏବଂ ସର୍ଚ୍ଚ କରନ୍ତୁ ମାଇ ଆଧାର। ତ ଆପଣ ଏଠି ଦେଖୁଥିବେ, ସର୍ଚ୍ଚ କଲା ପରେ ଆପଣଙ୍କୁ ଫାଷ୍ଟ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଯାଉଥିବ। ତ ଫାଷ୍ଟ ଅପସନ୍ ମାଇ ଆଧାର ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖୁଥିବେ, ହୋମ୍ ପେଜ୍ଟି ମାଇ ଆଧାର ଆସିଯାଉଛି। ତ ଆପଣ ଏଠି ସିମ୍ପଲି ତଳକୁ ସ୍କ୍ରୋଲ୍ କରନ୍ତୁ ଏବଂ ଲେଖାଯାଇଥିବ ସେଠି ଆପଣଙ୍କୁ ଡାଉନଲୋଡ଼୍ ଆଧାର। ଆପଣ ଦେଖନ୍ତୁ, ଡାଉନଲୋଡ଼୍ ଆଧାର ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଏହା ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆପଣଙ୍କର ଆଧାର କାର୍ଡ଼ଟି ନମ୍ବର ଦେବାକୁ ପଡ଼ିଥାଏ। ତ ସିମ୍ପଲି ଦେଖନ୍ତୁ, ଏଠି ଡାଉନଲୋଡ଼୍ ଆଧାର। ତ ଦେଖନ୍ତୁ, ଡାଉନଲୋଡ଼୍ ଆଧାର ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଏଠି ଆପଣଙ୍କର 12 ଡିଜିଟ୍ ଆଧାର ନମ୍ବରଟି ଏଠି ଟାଇପ୍ କରିଦିଅନ୍ତୁ ଏବଂ କ୍ୟାପଚା ଦେଇଦିଅନ୍ତୁ, ରାଇଟ୍ କ୍ୟାପଚା। ତ ଏଠି ଦେଖନ୍ତୁ, କ୍ୟାପଚା ଯଦି ଭୁଲ ହେଉଛି ତ ଆପଣ ସେକେଣ୍ଡ ଟାଇମ୍ କ୍ୟାପଚା ଦିଅନ୍ତୁ ଏବଂ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ନମ୍ବରଟି ଅପଡ଼େଟ୍ ହେଇଥାଏ, ସେଇ ନମ୍ବରରେ ଆପଣଙ୍କୁ OTP ଆସିଥାଏ। ତ ଆପଣ ଏଠି ଦେଖନ୍ତୁ, ଆଧାର ନମ୍ବର ଦେଲା ପରେ ମୁଁ ଏଠି କ୍ୟାପଚା ଦେଇଦେଉଛି। କ୍ୟାପଚା ପରେ ଆପଣଙ୍କୁ ଏକ OTP ଆସିଥାଏ। ଆପଣଙ୍କର ଯେଉଁ ନମ୍ବରରେ ଆଧାର କାର୍ଡ଼ଟି ଲିଙ୍କ୍ ଅଛି, ସେଇ ନମ୍ବରରେ ଆପଣଙ୍କର OTPଟି ଆସିଥାଏ। ତ ସିମ୍ପଲି ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ କିଛି ସମୟ ୱେଟ୍ କଲା ପରେ ଆପଣ ଦେଖନ୍ତୁ, ଏଠି OTPଟି ଆସିଯାଇଥାଏ। ତ OTPଟି ଆସିଗଲା ପରେ ଆପଣ ସିମ୍ପଲି OTP ନମ୍ବରଟି ଦେଇଦିଅନ୍ତୁ। ଏହା ଦେଲା ପରେ ଆପଣ ଭେରିଫାଏ ଆଣ୍ଡ ଡାଉନଲୋଡ଼୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏହାପରେ ଆପଣ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କୁ କିଛି ସମୟ ଟାଇମ୍ ନେଇଥାଏ। ତ ଏଠି ଆପଣ ଦେଖିପାରୁଥିବେ, ଏହା ନେଲା ପରେ ଆପଣଙ୍କର ଆଧାରଟି ଡାଉନଲୋଡ଼୍ ହୋଇଯାଇଥାଏ। "Your Aadhaar card has been successfully downloaded." ତ ଆପଣ ଏଠି ଦେଖନ୍ତୁ, ଏଇ ଟାଇପ୍ର ଆସିବା ପରେ ଆପଣ ସିମ୍ପଲି ଦେଖନ୍ତୁ, ଏଠି ଆପଣଙ୍କର ଆଧାର କାର୍ଡ଼ଟି ଡାଉନଲୋଡ଼୍ ହେଇଯାଇଛି। ତ ଏଠି ଆପଣ ସିମ୍ପଲି ଡାଉନଲୋଡ଼୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠି ଦେଖିବେ, ଆପଣଙ୍କର ଆଧାରଟି PDF ଟାଇପ୍ର ଆସିଯାଉଛି। ତ ଏଠି ଆପଣଙ୍କୁ ପାସୱାର୍ଡ଼ ମାଗିଥାଏ। ତ ଆପଣଙ୍କର ଯେଉଁ ନାମ ଅଛି, ସେଇ ନାମର ପ୍ରଥମ ଚାରୋଟି କ୍ୟାପିଟାଲ ଲେଟର୍ ଟାଇପ୍ କରିଦିଅନ୍ତୁ ଏବଂ ଆପଣଙ୍କର ଯେଉଁ ଜନ୍ମବର୍ଷ, ସେଇ ଇୟର୍ଟି ଲାଷ୍ଟରେ ଦେଇଦିଅନ୍ତୁ। ସପୋଜ୍ ଆପଣଙ୍କର ନାମ ରାହୁଲ, ତ ଆପଣ RAHA ଚାରୋଟି କ୍ୟାପିଟାଲ ଦିଅନ୍ତୁ ଏବଂ ଆପଣଙ୍କର ଜନ୍ମ ଯେଉଁ ଇୟର୍, ସେଇ ଇୟର୍ଟି ଆପଣ ଜନ୍ମ ବର୍ଷଟି ଦେଇଦିଅନ୍ତୁ। ଏହା ଦେଲା ପରେ ଓକେ କରିଦିଅନ୍ତୁ ଏବଂ ଦେଖନ୍ତୁ, ଆପଣଙ୍କର ଆଧାରଟି ପୁରା HDରେ ଡାଉନଲୋଡ଼୍ ହେଇଯାଉଛି। ତ ଆପଣ ଏଠି ଜୁମ୍ ଦେଇ ଦେଖନ୍ତୁ, ଏଠି ଆପଣଙ୍କ ପୁରା କ୍ୱାଲିଟିରେ ଆଧାରଟି ଆସିଯାଉଛି। ତ ଏହା ଥିଲା ଆଜିର ଭିଡ଼ିଓ, ଆପଣ କିପରି ଆଧାରଟି ଡାଉନଲୋଡ଼୍ କରିବେ ନିଜ ମୋବାଇଲରେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ସ ପାଇବା ପାଇଁ। Thanks.